ଦେବତାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ସାହୁ, ୟୁଟ୍ୟୁବ୍ ଚ୍ୟାନେଲ ଲୋପାମୁଦ୍ରା ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟରୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ, ଆପଣଙ୍କ ଭାଗ୍ୟରେ ଏକ ଗୃହ ପ୍ରାପ୍ତି ସମ୍ଭବ କି? ଆପଣ ଏକ ଭଲ ଘରଟିଏ ତିଆରି କରିପାରିବେ କି? ତାହେଲେ ଡେରି ନକରି ସିଧାସଳଖ ଆଜି ଆମେ ଯିବା ବିଷୟବସ୍ତୁ ଉପରକୁ। ତାହେଲେ ଆପଣଙ୍କ ଭାଗ୍ୟରେ ଘର ପ୍ରାପ୍ତି ବା ଗୃହ ପ୍ରାପ୍ତି ଅଛି କି ନାହିଁ ବୋଲି ଆପଣ କେମିତି ଜାଣିବେ? ଆପଣଙ୍କର ଜନ୍ମ ଜାତକ, ଆପଣଙ୍କର ଗୋଚର ଦଶା କିମ୍ବା ନାମର ଆଦ୍ୟ ରାଶିରୁ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଜନ୍ମ ଜାତକରେ ଚତୁର୍ଥାଧିପତି ଶୁଭ ଗ୍ରହମାନଙ୍କ ସହିତ ମିଶି ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ନବମ କିମ୍ବା ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ ଆପଣଙ୍କ ଭାଗ୍ୟରେ ଘର ପ୍ରାପ୍ତି ସୁନିଶ୍ଚିତ। ନୋଟ କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକରେ ଚତୁର୍ଥାଧିପତି ଲଗ୍ନରେ ଅବସ୍ଥାନ କରୁଥାନ୍ତି, ଯଦି ଲଗ୍ନାଧିପତି ଚତୁର୍ଥରେ ଅବସ୍ଥାନ କରୁଥାନ୍ତି, ତେବେ ଆପଣ ନିଜ ରୋଜଗାରରେ, ନିଜ କର୍ମଫଳରେ, ନିଜ ସ୍ଥାନରେ ସୁନ୍ଦର ଘରଟିଏ ତୋଳିବେ ଏବଂ ରହିବା ପାଇଁ ସକ୍ଷମ ହେବେ। ଯଦି ଆପଣଙ୍କର ଜନ୍ମଜାତକର ଚତୁର୍ଥ ସ୍ଥାନରେ ଚନ୍ଦ୍ର ସହିତ ଗୁରୁ ଥାଆନ୍ତି, ଚତୁର୍ଥରେ ଉଚ୍ଚ ଗ୍ରହ ଥିଲେ ଚତୁର୍ଥାଧିପତି ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ କିମ୍ବା ନବମରେ ଅବସ୍ଥାନ କରିଥିଲେ, ଅନେକ କୋଠରୀ ବିଶିଷ୍ଟ ସୁନ୍ଦର ଘରଟିଏ ଆପଣ ନିଜ ହାତରେ ନିଜ ରୋଜଗାରରେ ତିଆରି କରିପାରିବେ। ଯଦି ଆପଣଙ୍କର ଜନ୍ମଜାତକରେ ଗୁରୁ ସହିତ ଶୁକ୍ର ଚତୁର୍ଥ କିମ୍ବା ଅଷ୍ଟମ ସ୍ଥାନରେ ଅବସ୍ଥାନ କରନ୍ତି, ତାହେଲେ ଆପଣଙ୍କୁ ଏକ ଗାର୍ଡେନ ସହିତ ଘରଟିଏ ପ୍ରାପ୍ତି ହେବ। ଯଦି ଆପଣଙ୍କର ଜନ୍ମଜାତକରେ ଗୁରୁ, ଶନି ଏବଂ ରାହୁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ ଆପଣଙ୍କୁ ଏକ ପୁରୁଣା ଗୃହ ପ୍ରାପ୍ତି ହେବ ବା ଆପଣ କୋଉଠି ଏକ ପୁରୁଣା ଘର କିଣିବେ। କାରଣ ଜାତକର ଚତୁର୍ଥ ସ୍ଥାନ ଭୂମି ଏବଂ ଘରର କାରକ ହୋଇଥାନ୍ତି। ଯଦି ଏଇ ଜନ୍ମଜାତକର ଚତୁର୍ଥ ସ୍ଥାନ ଶୁଭ ଦୃଷ୍ଟି, ଶୁଭ ଗ୍ରହଙ୍କ ଲଗ୍ନ ବା ଶୁଭ ଗ୍ରହଙ୍କର ନବାଂଶାଧିପତି ହୋଇଥାନ୍ତି, ଆପଣଙ୍କୁ ଏକ ସୁନ୍ଦର ଘର ପ୍ରାପ୍ତି ହେବ ଏବଂ ଆପଣ ସେହି ଘରେ ସୁଖରେ ଶାନ୍ତିରେ ରହିପାରିବେ। ଯଦି ଆପଣଙ୍କର ଜନ୍ମଜାତକରେ ଚତୁର୍ଥ ଭାବରେ ଶନି ସହିତ ଶୁକ୍ର ଅବସ୍ଥାନ ବା ଶନି ସହିତ ସୂର୍ଯ୍ୟ ଅବସ୍ଥାନ କରୁଥାନ୍ତି, ଆପଣ ନିଜ ଘରେ କେବେ ରହିପାରିବେ ନାହିଁ। ଆପଣଙ୍କ ଘର ଥିଲେ ମଧ୍ୟ ଆପଣ ଭଡ଼ାରେ ରହିବାକୁ ବାଧ୍ୟ ହେବେ ଏବଂ ଆପଣ ନିଜ ଘରକୁ ଭଡ଼ାରେ ଲଗେଇବାକୁ ବାଧ୍ୟ ହେବେ। ଯଦି ଆପଣଙ୍କର ଜନ୍ମଜାତକରେ ଚତୁର୍ଥ ଭାବରେ ଚନ୍ଦ୍ର ଥାନ୍ତି, ଆପଣ ଏକ ଚାଷ ଜମି ସହିତ ଘରଟିଏ ପ୍ରାପ୍ତି ହେବେ ବା ଘର ପାଖରେ ଚାଷ ଜମି ଆପଣଙ୍କୁ କିଣିବା ପାଇଁ ସୁଯୋଗ ମିଳିବ। ଏବଂ ସେଇ ଚତୁର୍ଥ ସ୍ଥାନରେ ଯଦି ଚନ୍ଦ୍ର ସହିତ ଶୁକ୍ର ଥାନ୍ତି, ଆପଣଙ୍କର ଘର ପାଖରେ ଏକ ଫାର୍ମ ହାଉସ ଥିବ ଏବଂ କିମ୍ବା ଘର ଯେଉଁ ସ୍ଥାନରେ ଆପଣ ତିଆରି କରିବେ, ସେଠି ଏକ ଫାର୍ମ ହାଉସ ଆପଣ ତିଆରି କରିପାରିବେ ବା ଫାର୍ମ ହାଉସ ସହିତ ଘରଟିଏ ତୋଳିବାକୁ ଆପଣ ସକ୍ଷମ ହେବେ। ଯଦି ଆପଣଙ୍କର ଜନ୍ମଜାତକରେ ଚତୁର୍ଥ ସ୍ଥାନରେ କେତୁ ଥାନ୍ତି, ଆପଣ ନିଜର ଢିଅ, ବାରି, ଜମି ସବୁ ବିକ୍ରି କରିବାକୁ ବାଧ୍ୟ ହୋଇ ପର ଘରେ ଭଡ଼ାରେ ରହିବେ ବା ପରବାସରେ ଜୀବନ କାଟିବେ। ଆପଣଙ୍କର ଜୀବନରେ କେବେ ଗୃହର ଶାନ୍ତି ମିଳିବ ନାହିଁ, ଆପଣଙ୍କ ଜୀବନରେ ଗୃହ ପ୍ରାପ୍ତି ଯୋଗ ଘଟିବ ନାହିଁ କିମ୍ବା ଆପଣ ଜୀବନରେ କେବେ ଘରଟିଏ ତୋଳିବା ପାଇଁ ଆପଣ ସକ୍ଷମ ହେଇପାରିବେ ନାହିଁ, ଯଦି ଆପଣଙ୍କର ଚତୁର୍ଥରେ କେତୁ ଅବସ୍ଥାନ କରିଥାନ୍ତି। ଆପଣଙ୍କର ଯଦି ଜନ୍ମଜାତକରେ ଚତୁର୍ଥ ସ୍ଥାନରେ ଲଗ୍ନରେ ଚତୁର୍ଥ, ଦଶମ କିମ୍ବା ନବମ ସ୍ଥାନରେ ଯଦି ଆପଣଙ୍କର ଗୁରୁ ବା ବୃହସ୍ପତି ଅବସ୍ଥାନ କରୁଥାନ୍ତି, ଆପଣ ଏକ ସୁନ୍ଦର ଗୃହଟିଏ ତିଆରି କରିବେ କିମ୍ବା ସୁନ୍ଦର ଗୃହଟିଏ ପ୍ରାପ୍ତି ହେବେ କିମ୍ବା ଏକ ସୁନ୍ଦର ଘରଟିଏ କିଣିବେ। ଇଏ ଥିଲା ଆଜିର ଭିଡ଼ିଓ, ଗୃହ ପ୍ରାପ୍ତି ଯୋଗର 9ଟି ପଏଣ୍ଟ ବା 9ଟି ଯୋଗ। ଆ ପୂର୍ବ ପର ଭିଡ଼ିଓରେ ଆପଣ ଜାଣିବେ ଆଉ 9ଟି ଯୋଗ, ଯେ ଆପଣ ଜାତକରେ କ'ଣ ଯୋଗ ଥିଲେ ବା କେଉଁ ରାଶିରେ, କେଉଁ ନକ୍ଷତ୍ରରେ ବା କେଉଁ ଗ୍ରହ ଯୋଗ ହେଲେ ଆପଣଙ୍କ ଗୃହ ପ୍ରାପ୍ତି ହେବେ କି ହେବେ ନା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।